Hello dear friends, welcome to Exam Crack. ଯେଉଁମାନେ ବି ASO exam ଦେଇଥିଲେ, ହାଇକୋର୍ଟର ASO exam, ସେମାନଙ୍କର ପ୍ରିଲିମିନାରୀ ରେଜଲ୍ଟ ଆସିଯାଇଛି। ଯେଉଁମାନେ ଦେଇଥିଲେ ସେମାନେ ଦେଖିପାରିବେ ଏବେ। ଆଉ ଯେଉଁମାନେ ମେନ୍ ପାଇଁ କ୍ୱାଲିଫାଏ ହେଇଛନ୍ତି, ସେମାନଙ୍କର ଡିଟେଲ୍ସ ଏଥିରେ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଅପଡ଼େଟ୍ ଗୁଡ଼ିକ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଲାଇକ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯେଉଁମାନେ ବି ASO exam ଦେଇଥିଲେ, ସେମାନେ ମଧ୍ୟ ଏହାର ରେଜଲ୍ଟ ପାଇପାରିବେ। ଦେଖନ୍ତୁ, the candidate have the following roll number have qualified in the preliminary exam held, ଯେଉଁଟାକି ଆପଣମାନଙ୍କର ହେଇଥିଲା 6/10/2021, for the post of Assistant Section Officer, ଯେଉଁଟାକି ASO, pursuant of advertisement number. The successful candidate are informed to appear in the main written examination scheduled to be held 21/11/2021, ଯେଉଁଟାକି ଆପଣଙ୍କର ମେନ୍ ଏକ୍ଜାମ୍ଟି କଣ୍ଡକ୍ଟ କରାଯିବ କେବେ ନା 21/11/2021, and download their admit card for the court website, ଯେଉଁଟାକି ଆପଣମାନେ ୱେବସାଇଟ୍କୁ ଯାଇକି, ଯେହେତୁ ଏଟା ହାଇକୋର୍ଟର ASO ଥିଲା, ଆପଣମାନେ www.odishahighcourt.nic.in ଏଇ ୱେବସାଇଟ୍କୁ ଯାଇ ଆପଣମାନେ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ, ଯେଉଁଟାକି ଆପଣମାନଙ୍କର 21/11/2021ରେ ଆପଣଙ୍କ ରିଟିନ୍ ଏକ୍ଜାମ୍ଟି କଣ୍ଡକ୍ଟ କରାଯିବ, ମେନ୍ ରିଟିନ୍ ଏକ୍ଜାମ୍, ଯେଉଁମାନେ ASO high court ଏକ୍ଜାମ୍ରେ କ୍ୱାଲିଫାଏ କରିଯାଇଛନ୍ତି। ଦେଖନ୍ତୁ, ସମସ୍ତଙ୍କର ରେଜଲ୍ଟ ଆପଣମାନେ ଏଇଠି ଦେଖିପାରିବେ। ଯେଉଁମାନେ ବି ପ୍ରିଲିମିନାରୀ ଏକ୍ଜାମ୍ କ୍ୱାଲିଫାଏ କରିଛନ୍ତି, ସେମାନଙ୍କର ରୋଲ୍ ନମ୍ବର ଏଠି ମେନସନ୍ କରାଯାଇଛି। ଠିକ୍ ଅଛି, ଆପଣମାନେ ଏଇଠି ସର୍ଚ୍ଚ କରିକି ଦେଖିପାରିବେ। କେମିତି ସର୍ଚ୍ଚ କରିବେ ଦେଖନ୍ତୁ। ଏଇଠି ଆପଣଙ୍କର ସର୍ଚ୍ଚ ଦେଖନ୍ତୁ, ଗୋଟେ ସର୍ଚ୍ଚ ବାର୍ ରହିଛି। ଏଇଠି ଆପଣମାନେ ମନେକର ସର୍ଚ୍ଚ କରିବେ, ମନେକର 00, ମନେକର 626204, ମନେକର ଏଇ ସର୍ଚ୍ଚ କରିଦେଲେ। ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ଆସିଯାଉଛି। ଆପଣଙ୍କର ସେଭଳିଆ ଆପଣଙ୍କ ନିଜ ରୋଲ୍ ନମ୍ବରଟି ଏଣ୍ଟର କରିଦେବେ, ଦେଖିଦେବେ, ସର୍ଚ୍ଚ କରିଦେବେ ଉପରେ, ଦେଖିବେ ଆପଣଙ୍କର ଏମିତି ସର୍ଚ୍ଚ କରିକି ଆପଣମାନେ ନିଜର ରୋଲ୍ ନମ୍ବର ଗୁଡ଼ିକ ଦେଖିପାରିବେ। ଯେଉଁମାନେ ସିଲେକ୍ଟ ହେଇଛନ୍ତି, ସେମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ କେବେ ନା ଆପଣମାନଙ୍କର ଯେଉଁଟାକି ରହିଛି 21/11/2021। ବୁଝିହେଲା? ଏଇ ଥିଲା ଅପଡ଼େଟ୍ଟି। ଭିଡ଼ିଓଟି ଭଲ ଲାଗିଥିବ ଯଦି, ନିହାତି ଭାବରେ ଲାଇକ୍ ଟିଏ କରିବେ ଏବଂ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିକି ଜଣାଇଦେବେ। ରହିଲି, ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ। ରହିଲି, ଧନ୍ୟବାଦ ସମସ୍ତଙ୍କୁ।